ବି ଖରାପ ହେଲାଣି ବିଜେପିର ଅବସ୍ଥା। ସବୁଠି ଚାଲିଛି ଅଫିସର ରାଜ। ମୋହନ ମାଝୀଙ୍କୁ କେହି ଖାତିର କରୁନାହାନ୍ତି। ମନ୍ତ୍ରୀଙ୍କ କଥାକୁ ମାନୁନାହାନ୍ତି ଅଫିସର। ଘନ ଘନ ହେଉଛି ବିଦ୍ୟୁତ କାଟ। ବିଜେଡିଠୁ ବି ବହୁତ ଖରାପ ଅବସ୍ଥାରେ ବିଜେପି। ବାବୁଙ୍କ ହାତରୁ ମୁକୁଳି ପାରୁନି ଓଡ଼ିଶା ସରକାର। ଓଡ଼ିଶା ଅସ୍ମିତା ଚୁଲିକି ଗଲାଣି। ମନ୍ତ୍ରୀଙ୍କ କଥାକୁ ବାବୁ ମାନୁନାହାନ୍ତି। ଓଡ଼ିଶାରେ ବହୁତ ଖରାପ ସ୍ଥିତିରେ ବିଜେପି ସରକାର। ସରକାର ବଦଳିବାର ବର୍ଷକ ପରେ ବି ବାବୁଙ୍କ କବଳରୁ ମୁକୁଳି ପାରୁନାହାନ୍ତି ମୋହନ ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାମରେ ଲଗାଉନାହାନ୍ତି ବାବୁ। ଜନ ଅଭିଯୋଗ ଶୁଣାଣି ହେଉ କି ବିଦ୍ୟୁତ କାଟ ନହେବା କଥା ହେଉ, ମନ୍ତ୍ରୀମାନେ କହୁଛନ୍ତି ଗୋଟେ, କିନ୍ତୁ ବାବୁମାନେ କରୁଛନ୍ତି ଗୋଟେ। ତେବେ ନିୟମ ମାନୁନାହାନ୍ତି ତ କେତେବେଳେ ଅପଦସ୍ଥ କରିବାକୁ ପଛାଉନାହାନ୍ତି। ଜାଣି ଜାଣି ସରକାର ଏବଂ ଲୋକଙ୍କ ସହ ଖେଳ ଖେଳୁଛନ୍ତି ବାବୁମାନେ। ବିଜେଡି ସିନା ଜଣେ ବାବୁଙ୍କ ଇଙ୍ଗିତରେ ଚାଲୁଥିଲା, କିନ୍ତୁ ବିଜେପି ତଳ ଉପର ସବୁ ବାବୁଙ୍କ ଇଙ୍ଗିତରେ ଚାଲୁଛି ବୋଲି କୁହାଯାଉଛି। ଆଗରୁ ତାମିଲ ଅଫିସର ସରକାରଙ୍କୁ ହଳ କରୁଥିଲେ, ଏବେ ଓଡ଼ିଆ ଅଫିସର ଖେଳ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଲୋକଙ୍କ ସରକାରକୁ ବାବୁମାନେ ସାଂଘାତିକ ଚୋଟ ମାରୁଛନ୍ତି। ଦୁର୍ବଳ ସରକାର ଦେଖି ବାବୁମାନେ ମନ୍ତ୍ରୀଙ୍କୁ ହଳ କରୁଛନ୍ତି ବୋଲି ଲୋକେ କହିଲେଣି। ତେବେ ହେଉଥିବା ଚର୍ଚ୍ଚା ସତ କି ମିଛ, ତାହା ଆପଣମାନେ ବିଚାର କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।